କ୍ଲାସ୍ରେ ସ୍ୱାଗତ କରୁଛି ପିଲାମାନେ। ଆଜି ଆମେ ଜାଣିବା ପୁରଣ ବାଚକ ସଂଖ୍ୟା ବିଷୟରେ। ପୁରଣ ବାଚକ ସଂଖ୍ୟା କହିଲେ କ'ଣ ନା, ଏକ ଯାହା ଆମେ ସଂଖ୍ୟାରେ ଲେଖୁ, ତାକୁ ଆମେ ପୁରଣ ବାଚକ ସଂଖ୍ୟାରେ ଯଦି ଲେଖିବା, ତାହେଲେ ତାକୁ ପ୍ରଥମ ଲେଖିବା ଏବଂ ସଂକ୍ଷିପ୍ତରେ ଏକମ ଲେଖିବା। ଦୁଇର ଦ୍ୱିତୀୟ ଏବଂ ସଂକ୍ଷିପ୍ତରେ ଦୁଇୟ, ତିନିର ତୃତୀୟ, ଚାରିର ଚତୁର୍ଥ, ପଞ୍ଚମର ପାଞ୍ଚର ପଞ୍ଚମ, ଛଅର ଷଷ୍ଠ, ସାତର ସପ୍ତମ, ଆଠର ଅଷ୍ଟମ, ନଅର ନବମ, ଦଶର ଦଶମ, 11ର ଏକାଦଶ, 12ର ଦ୍ୱାଦଶ। ଏମିତି ପୁରଣବାଚକ ସଂଖ୍ୟା ଗୁଡ଼ିକ ଆମେ ଲେଖି ଲେଖି ଯିବା। 13ର ତ୍ରୟୋଦଶ, 14ର ଚତୁର୍ଦ୍ଦଶ, 15ର ପଞ୍ଚଦଶ, 16ର ଷୋଡ଼ଶ, 17ର ସପ୍ତଦଶ, 18ର ଅଷ୍ଟାଦଶ, 19ର ଊନବିଂଶ, 20ର ବିଂଶ, 30ର ତ୍ରିଂଶ, 40ର ଚତୁର୍ବିଂଶ, 50ର ପଞ୍ଚାଂଶ, 60ର ଷଷ୍ଠୀତମ, 70ର ସପ୍ତତିତମ, 80ର ଅଶୀତିତମ, 90ର ନବତିତମ ଏବଂ 100ର ଶତତମ। ଏମିତି ସବୁ ପୂରଣ ବାଚକରେ ଲେଖାଯାଇଥାଏ। ପିଲାମାନେ, ଏଇଗୁଡ଼ାକ ମନେ ରଖିବ। ଏଗୁଡ଼ାକ ଆଗକୁ ମଧ୍ୟ ତୁମର କାମରେ ଆସିବ। ମୁଁ ତାକୁ ସଂକ୍ଷିପ୍ତରେ ବି କ'ଣ କୁହାଯାଏ ତାକୁ ମୁଁ ଦେଉଛି, ପ୍ରାକ୍ଟିସ୍ କରିକି ମନେ ରଖ। ତୁମର ବଡ଼ କ୍ଲାସ୍ରେ ମଧ୍ୟ ଏଗୁଡ଼ିକ ଆବଶ୍ୟକ ହୋଇଥାଏ। ଠିକ୍ ଅଛି ପିଲାମାନେ।